ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 14 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 24 ଘଣ୍ଟା ମଧ୍ୟରେ ରାଜ୍ୟର 19 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରର ଏବଂ ଉତ୍ତର ପୂର୍ବ ଅଞ୍ଚଳ ଉପରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତ୍ତନଠାରୁ 31 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଅନ୍ୟପକ୍ଷରେ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ସମ୍ଭାବନା ରହିଛି। କିଛି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 14 ଅକ୍ଟୋବର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ପ୍ରଭୃତି 19 ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମଧ୍ୟମ ବଜ୍ରପାତ ସହିତ ହାଲକା ବର୍ଷାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟର ଠିକା କର୍ମଚାରୀଙ୍କୁ ଖୁବ୍ ଶୀଘ୍ର କିଛି ନୂଆ ଖୁସି ଖବର ମିଳିପାରେ। ରାଜ୍ୟ ସରକାରଙ୍କ ତରଫରୁ ଦୀପାବଳି ପୂର୍ବରୁ ସେମାନଙ୍କୁ ଦୀପାବଳି ଭେଟି ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦୀର୍ଘ ଦିନ ଧରି ସ୍ଥାୟୀ ନିଯୁକ୍ତି ଦାବି କରି ଆସୁଥିବା ଏହି ଠିକା କର୍ମଚାରୀମାନଙ୍କୁ ଶେଷରେ ନବୀନ ନିବାସରୁ ଡାକରା ଆସିଛି। ମିଳିଥିବା ସୂଚନା ଅନୁସାରେ, ଗୁରୁବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଠିକା କର୍ମଚାରୀ ସଂଘର ପ୍ରତିନିଧିଙ୍କ ମଧ୍ୟରେ ବୈଠକ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ମଧ୍ୟରେ କେନ୍ଦ୍ର ସରକାରଙ୍କ ଏଜେନ୍ସିଗୁଡ଼ିକର ଖାଦ୍ୟଶସ୍ୟ ଗଚ୍ଛିତ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଇଣ୍ଡିଆନ୍ ଫୁଡ୍ କର୍ପୋରେସନ ତଥ୍ୟ ଅନୁଯାୟୀ, ଚଳିତ ଅକ୍ଟୋବର 1 ସୁଦ୍ଧା 511.4 ଲକ୍ଷ ଟନ୍ ରହିଛି, ଯାହା ଗତବର୍ଷ ଅକ୍ଟୋବର 1 ସୁଦ୍ଧା 816 ଲକ୍ଷ ଟନ୍ ଥିଲା। ତେବେ 2017 ସମାନ ସମୟ ସୁଦ୍ଧା ଏହା ସର୍ବନିମ୍ନ ଅଟେ। ପରବର୍ତ୍ତୀ ଖବର, 2 ବର୍ଷର କୋଭିଡ କଟକଣା ପରେ ଏ ବର୍ଷ ପାଳନ ହେବ ଆଲୋକର ପର୍ବ ଦୀପାବଳି। ବାଣ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ଦିଆଯିବ ଅନୁମତି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ଦୀପାବଳିରେ ବାଣ ବ୍ୟବସାୟ ହେବ। ଭୁବନେଶ୍ୱରରେ ବାଣ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ଦିଆଯିବ ଅନୁମତି। ଅନୁମତି ପାଇବାରେ ବାଣ ବ୍ୟବସାୟୀ ପାଇଁ ଆବେଦନ କରିବାକୁ ଥିବା ବ୍ୟବସାୟୀମାନେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ବିଏମ୍ସିର ତିନୋଟି ଜୋନ୍ର ଜେନେରାଲ ଡେପୁଟି କମିଶନରଙ୍କୁ ଦିଆଯାଇଛି କ୍ଷମତା। ବିଏମ୍ସି ମୋଟ 67ଟି ୱାର୍ଡକୁ ତିନି ଭାଗରେ ବିଭକ୍ତ କରାଯାଇ ଅନୁମତି ପ୍ରଦାନ କ୍ଷମତା ଜେଡିସିମାନଙ୍କୁ ଦିଆଯାଇଅଛି। ପରବର୍ତ୍ତୀ ଖବର, ଯୋଗୀ ସରକାର ଦେଲେ ଦୀପାବଳି ଉପହାର। ଉତ୍ତରପ୍ରଦେଶରେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ଉତ୍ତରପ୍ରଦେଶର ଯୋଗୀ ସରକାର ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇଛନ୍ତି। ସରକାର ଇଲେକ୍ଟ୍ରିକ୍ ଯାନ କ୍ରୟ ଉପରେ 15% ସବସିଡି ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଗୁଇରେ ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହି ଅଭିଯାନ ଦ୍ୱାରା ଇଲେକ୍ଟ୍ରିକ୍ ଗାଡ଼ି ମୂଲ୍ୟ ହ୍ରାସ ପାଇବା ସାଙ୍ଗକୁ ପ୍ରଦୂଷଣ ସ୍ତର କମାଇବାରେ ମଧ୍ୟ ସାହାଯ୍ୟ ମିଳିପାରିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,490 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,760 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,700 ଟଙ୍କା, 50,890 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସରିବ ମାଲକାନଗିରି ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟ। ଆସନ୍ତା 2023 ଡିସେମ୍ବର ମାସରେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଜାନୁଆରୀ ମାସରେ ମାଲକାନଗିରି ଆକାଶରେ ଉଡ଼ିବ ବିମାନ। ଏଥିଲାଗି କାଲି ଭୂମି ପୂଜା କରାଯାଇଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦାରେ ନିଯୁକ୍ତି ପାଇଁ ଭଲ ସୁଯୋଗ। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ବ୍ୟାଙ୍କ ଅଫ୍ ବରୋଦାରେ senior relationship manager, group sale head ସହିତ ବିଭିନ୍ନ ପଦରେ ଆବେଦନ ପାଇଁ ବିଜ୍ଞପ୍ତି ବାହାରିଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶ୍ରୟୀ 20 ଅକ୍ଟୋବର ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କଫ ସିରପ ଯୋଗୁଁ ମୃତ୍ୟୁ ଅଭିଯୋଗରେ ଦେଶର କେତେକ କମ୍ପାନୀଙ୍କ ଜ୍ୱର ଔଷଧ ମଧ୍ୟ ଟେଷ୍ଟରେ ଫେଲ୍। ଖାଇବା ପୂର୍ବରୁ ଦେଖିନିଅନ୍ତୁ ନାମ। ଭାରତୀୟ ଔଷଧ କମ୍ପାନୀଙ୍କ କଫ ସିରପ ସେବନ କରି ଆଫ୍ରିକୀୟ ଦେଶର ଗାମ୍ବିଆରେ 66 ଜଣ ପିଲାଙ୍କ ମୃତ୍ୟୁ ଅଭିଯୋଗ ମଧ୍ୟରେ ଦେଶରେ କେତେକ ଔଷଧ କମ୍ପାନୀଙ୍କ ଔଷଧ ନମୁନା ପରୀକ୍ଷଣରେ ବିଫଳ ହୋଇଥିବା ଜଣାପଡ଼ିଛି। ତେବେ 45ଟି ଔଷଧ ନମୁନାର ଗୁଣାତ୍ମକ ଖରାପ ଥିବା ଜଣାପଡ଼ିଥିଲା। ତେବେ ଫେଲ୍ ହୋଇଥିବା ନମୁନା ମଧ୍ୟରୁ 13ଟି ହିମାଚଳ ପ୍ରଦେଶ ସ୍ଥିତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ମଧ୍ୟରେ କେନ୍ଦ୍ର ସରକାରଙ୍କ ଏଜେନ୍ସିଗୁଡ଼ିକର ଖାଦ୍ୟଶସ୍ୟ ଗଚ୍ଛିତ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଇଣ୍ଡିଆନ୍ ଫୁଡ୍ କର୍ପୋରେସନ ତଥ୍ୟ ଅନୁଯାୟୀ ଚଳିତ ଅକ୍ଟୋବର 1 ସୁଦ୍ଧା 511.4 ଲକ୍ଷ ଟନ୍ ରହିଛି, ଯାହା ଗତବର୍ଷ ଅକ୍ଟୋବର 1 ସୁଦ୍ଧା 816 ଲକ୍ଷ ଟନ୍ ଥିଲା। ତେବେ 2017 ସମାନ ସମୟ ସୁଦ୍ଧା ଏହା ସର୍ବନିମ୍ନ ଅଟେ। ପରବର୍ତ୍ତୀ ଖବର, ସବୁଦିନ ଗୋଟିଏ କାମ କରିବା ଅସମ୍ଭବ। ବିସିସିଆଇ ଅଧ୍ୟକ୍ଷ ପଦରୁ ହଟିବା ଖବର ନେଇ ଗାଙ୍ଗୁଲିଙ୍କ ପ୍ରତିକ୍ରିୟା। ବିବାଦ ମଧ୍ୟରେ ମୁହଁ ଖୋଲିଲେ, ମୁଁ ଆଉ ଏକ ଅଲଗା କାମ କରିପାରିବି ବୋଲି କହିଛନ୍ତି ଗାଙ୍ଗୁଲି। ତାଙ୍କ କହିବା ମୁତାବକ, ଜୀବନ ରାସ୍ତାରେ ଖାଲ ଢିପ ଥାଏ। ମୁଁ ଦୀର୍ଘ ଦିନ ଧରି ଜଣେ ପ୍ରଶାସକ ଥିଲି ଏବଂ ଏବେ ମୁଁ ଅନ୍ୟ କୌଣସି କାମ କରିପାରିବି। ଆପଣ ଜୀବନରେ ଯାହା ବି କରନ୍ତୁ, କିନ୍ତୁ ଭାରତ ପାଇଁ ଖେଳିବା ସବୁଠୁ ଭଲ ଦିନ। ମୁଁ ବିସିସିଆଇର ସଭାପତି ଥିଲି ଏବଂ ମୁଁ ଆଗକୁ ଯାଇ ଆହୁରି ବଡ଼ କାମ କରିବି ବୋଲି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ନ୍ୟାୟ ପାଇଁ ମହିଳା କମିଶନର ଦ୍ୱାରସ୍ଥ ହେଲେ ଦୀପିକା, ଜନ୍ମିତ ପିଲାର ବାପା ପରିଚୟ ପାଇଁ ହେଲେ ହାଜର। ନ୍ୟାୟ ପାଇଁ ମହିଳା କମିଶନର ଦ୍ୱାରସ୍ଥ ହେଲେ କେ ଦୀପିକା। ଜନ୍ମିତ ପିଲାର ବାପା ପରିଚୟ ପାଇଁ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା। ଦୀପିକା ନିଜ ପୁଅ, ମା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ କାଲି ମହିଳା କମିଶନରେ ହାଜର ହୋଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ମତ ବଦଳାଉଛି ଆମେରିକୀୟ ପାଣିପାଗ ମଡେଲ ଜିଏଫଏସ୍। ସ୍କାଇମେଟ କହିଲା, ଏବେଠୁ ବାତ୍ୟା ହେବ କି ନାହିଁ କହିବା ଅସମ୍ଭବ। ଓଡ଼ିଶା ଉପକୂଳରେ ବାତ୍ୟା ହେବ କି ନାହିଁ, ଏହାକୁ ନେଇ ଅନିଶ୍ଚିତତା ଜାରି ରହିଛି। ତେବେ ପାଣିପାଗ ଆକଳନ ସଂସ୍ଥା ସ୍କାଇମେଟ କହିଛି ଯେ ଓଡ଼ିଶାରେ ବାତ୍ୟା ହେବ ବୋଲି କୌଣସି ଆକଳନ ହୋଇନାହିଁ। ହେଲେ ୱାର୍ମମାର୍କ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 20ରୁ ବର୍ଷା ହୋଇପାରେ। 25 ତାରିଖ ଯାଏଁ ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ହେଲେ ବାତ୍ୟା ହେବାର କୌଣସି ପୂର୍ବାନୁମାନ ନଥିବା କହିଛନ୍ତି ସ୍କାଇମେଟ ଅଧିକାରୀ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ ସମାନ କଥା କହିଛନ୍ତି। ଓଡ଼ିଶାରେ ବାତ୍ୟା ହେବାର ଏବେ କୌଣସି ପୂର୍ବାନୁମାନ ନଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏଜୁକେସନ୍ ଲୋନ୍ର ଗ୍ୟାରେଣ୍ଟି ସ୍କିମ୍କୁ 7.5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି।
ବହୁ ସଂଖ୍ୟକ ଲୋନ୍ ଆବେଦନ ବାତିଲ ହେବା ଏବଂ ଅନୁମୋଦନ ପାଇବାରେ ବିଳମ୍ବ ହେବାର ଅଭିଯୋଗ ପରେ ସରକାର ଏହି ପଦକ୍ଷେପ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଲୋନ୍ ବିନା ଗ୍ୟାରେଣ୍ଟିରେ ଦିଆଯାଉଛି। ଏହାର ଅର୍ଥ ହେଉଛି ବ୍ୟାଙ୍କଗୁଡ଼ିକ ଏହି ଟଙ୍କା ପର୍ଯ୍ୟାପ୍ତ ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ମାଗେ ନାହିଁ। ଅର୍ଥ ମନ୍ତ୍ରାଳୟର ଅଧିକ ସେବା ବିଭାଗ ଗ୍ୟାରେଣ୍ଟି ସ୍କିମ୍କୁ 33% ବୃଦ୍ଧି କରିବାକୁ ଶିକ୍ଷା ମନ୍ତ୍ରାଳୟ ସହିତ ଆଲୋଚନା ଆରମ୍ଭ କରିଛନ୍ତି। ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ଭଳି କେତେକ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସହିତ ଦେଶର ଛାତ୍ରଛାତ୍ରୀମାନେ ଗ୍ୟାରେଣ୍ଟି ବିନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ପୂର୍ବରୁ ମଧ୍ୟ ଅନେକ ରାଜ୍ୟରେ ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିସାରିଥିବା ବେଳେ ରାଜ୍ୟରେ ମଧ୍ୟ ମିଳିପାରେ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଆୟୁଷ୍ମାନ କାର୍ଡ଼ ସହିତ ଯୋଜନାରେ ଅନ୍ତର୍ଭୁକ୍ତ ବା ଲିଙ୍କ କରିବା ପାଇଁ ପଡ଼ିବ। ଏହି ଯୋଜନାରେ ଲିଙ୍କ କରାଇବା ଦ୍ୱାରା ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଉତ୍ତରପ୍ରଦେଶରେ ଏବଂ ଗୋଆରେ ମଧ୍ୟ ଏହିପରି ନିୟମ ଲାଗୁ କରାଯାଇଛି, ଯାହାକି ଇ ଶ୍ରମ କାର୍ଡ଼ରେ ବା ଆୟୁଷ୍ମାନ ଯୋଜନାର ଲିଙ୍କ କରାଯାଉଛି। ଆୟୁଷ୍ମାନ ଯୋଜନା ଏକ ଯାହାକି ଓଡ଼ିଶାର ସରକାରଙ୍କ ଯେପରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେମ୍ ସେହିପରି ଆୟୁଷ୍ମାନ କାର୍ଡ଼ ଯାହାକି ଇ ଶ୍ରମ କାର୍ଡ଼ରେ ଯୋଡ଼ିବା ଦ୍ୱାରା 1000 ଟଙ୍କା ମିଳିବ। ସେହିପରି ଓଡ଼ିଶାରେ ଯଦି ଇ ଶ୍ରମ କାର୍ଡ଼ଧାରୀଙ୍କୁ ଯଦି ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ହେବ, ତେବେ ଯଦି ଅନ୍ତର୍ଭୁକ୍ତ କରାଯାଏ, ତେବେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ମଧ୍ୟ 1000 ଟଙ୍କା ମିଳିପାରିବ। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଯଦି ମଞ୍ଜୁରୀ କରାଯାଏ, ତେବେ ଖୁବ୍ ଶୀଘ୍ର ଇ ଶ୍ରମ କାର୍ଡ଼ଧାରୀଙ୍କୁ ମଧ୍ୟ 1000 ଟଙ୍କାଟେ ମିଳିପାରିବ। ଯେହେତୁ ଏବେ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲୁଛି ଏବଂ ଯଦି ଆୟୁଷ୍ମାନ କାର୍ଡ଼ ଯଦି ଲିଙ୍କ କରାଯାଏ, ତେବେ 1000 ଟଙ୍କାଟେ ମିଳିପାରିବ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। 12ତମ କିସ୍ତିର 2000 ଟଙ୍କା ସୋମବାର ଦିନ 12ଟା ସୁଦ୍ଧା ମିଳିବ କିଷାନ ଯୋଜନା ଟଙ୍କା ବୋଲି ଜଣାପଡ଼ିଅଛି। ତେବେ ମୋଦି ସରକାର ଏହି ଟଙ୍କା ରିଲିଜ୍ କରିବେ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ କୃଷକଙ୍କୁ ମଧ୍ୟ ସମ୍ମାନିତ କରିବେ। ଏଥିସହିତ ଏମ୍ଏସ୍ପିକୁ ମଧ୍ୟ 9% ପର୍ଯ୍ୟନ୍ତ ବଢ଼ାଇବାର ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ କିଷାନ ଯୋଜନା ଟଙ୍କା ପାଇଁ ଚାଷୀଙ୍କ ପାଇଁ ଖୁସି ଖବର, 12ତମ କିସ୍ତିର ଟଙ୍କା ଚାଷୀଙ୍କୁ ମିଳିବା ପାଇଁ ଯାଉଛି ସୋମବାର ଦିନ 2000 ଟଙ୍କା, ଯାହାକି 12ଟାରେ ଉଦ୍ଘାଟନ କରିବେ ମୋଦି ସରକାର, ଯାହାକି ଚାଷୀଙ୍କ ଖାତାରେ ପହଞ୍ଚିବ 10 କୋଟିରୁ ଅଧିକ ଟଙ୍କା। ତେବେ ଏହାରି ଭିତରେ କେବଳ ଯୋଗ୍ୟ ଚାଷୀଙ୍କୁ ମିଳିବ ବୋଲି ଜଣାପଡ଼ିଅଛି। କେବଳ ଅଯୋଗ୍ୟ ଲୋକଙ୍କର ନାଁ କଟିଛି ଏବଂ ଲିଷ୍ଟ ମଧ୍ୟ ଜାରି କରାଯାଇଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।